ଏ ଚିତ୍ର ହେଉଛି ନାମ୍ପ ସାପ୍ତାହିକ ହାଟର। ସପ୍ତାହକୁ 2 ଦିନ ଅର୍ଥାତ୍ ମଙ୍ଗଳବାର ଓ ଶୁକ୍ରବାର ଅପରାହ୍ନରେ ଆର୍ଏମ୍ସି ଦ୍ୱାରା ଅନୁମୋଦିତ ସ୍ଥାନରେ ବସୁଥାଏ। ମାତ୍ର କରୋନା କଟକଣା ଯୋଗୁଁ ଆର୍ଏମ୍ସି ଅନୁମୋଦିତ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ନ ହେବାରୁ ସ୍ଥାନୀୟ ପ୍ରଶାସନ ସମୟ ଓ ସ୍ଥାନର ପରିବର୍ତ୍ତନ କଲେ। ଅର୍ଥାତ୍ ହାଟର ସମୟ ଅପରାହ୍ନ ପରିବର୍ତ୍ତେ ସକାଳ ଓ ନିର୍ଦ୍ଧାରିତ ସ୍ଥାନ ପରିବର୍ତ୍ତେ 57 ନମ୍ବର ରାଜ୍ୟ ରାଜପଥ କଡ଼କୁ ପରିବର୍ତ୍ତିତ କରାଯାଇଥିଲା। ମାତ୍ର ସେ ସମୟରେ ଲକଡାଉନ୍ ଥିବାରୁ ରାସ୍ତାରେ ଗାଡ଼ି ମଟର ବନ୍ଦ ଥିଲା। ମାତ୍ର ଲକଡାଉନ୍ କଟକଣା କୋହଳ ହେବା ଯୋଗୁଁ ଏବେ ଉକ୍ତ ରାସ୍ତାରେ ଗାଡ଼ି ମଟରର ସଂଖ୍ୟା ବଢ଼ିଛି। ଜଳେଶ୍ୱରରୁ ଚନ୍ଦନେଶ୍ୱର ଓ ପଶ୍ଚିମବଙ୍ଗର ଦୀଘାକୁ ସଂଯୋଗ କରୁଥିବା ସୀମାନ୍ତ ଅଞ୍ଚଳର ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ସବୁବେଳେ ବ୍ୟସ୍ତବହୁଳ ରହିଥାଏ। ମାଲ ପରିବହନକାରୀ ଅନେକ ଭାରୀ ଯାନ ମଧ୍ୟ ସବୁବେଳେ ଯାତାୟାତ କରେ। ଅନେକ ସମୟରେ ରାସ୍ତା ଜାମ୍ ହୋଇଯାଇଥାଏ। ତେଣୁ ଦୁର୍ଘଟଣାର ସମ୍ଭାବ୍ୟ ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ପ୍ରଶାସନ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଗତକାଲି ଜଳେଶ୍ୱର ବ୍ଲକ ମହମ୍ମଦନଗର, ପାଟଣା ଓ ଚାଲନ୍ତି ଗ୍ରାମରେ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ପାଟଣା ଗ୍ରାମରୁ ମୋଟ 50 ଜଣଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିଲା ବେଳେ ସେଥିରୁ 6 ଜଣଙ୍କର ପଜିଟିଭ୍ ବାହାରିଥିଲା। ସେହିପରି ଚାଲନ୍ତି ଗ୍ରାମରୁ 32 ଜଣଙ୍କ ମଧ୍ୟରୁ 3 ଜଣଙ୍କର ପଜିଟିଭ୍ ଆସିଥିବା କଥା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। ଜଳେଶ୍ୱର ଥାନାର ପୂର୍ବତନ ଆଇଆଇସି ଜନୈକ ମହିଳାଙ୍କୁ ଅସଦାଚରଣ ମାମଲାର ତଦନ୍ତ ପାଇଁ ସଚିବାଳୟରୁ ଏସ୍ପି ବାଲେଶ୍ୱର, ପୁଲିସ ଡିଜି ଓ ପୁଲିସ ଆଇଜିଙ୍କୁ ଚିଠି ନମ୍ବର 2840, ତାରିଖ 27/8/2020 ରିଖ ଉକ୍ତ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଆସିଛି। ପ୍ରକାଶ ଥାଉକି, ପୂର୍ବତନ ଆଇଆଇସି ଧନେଶ୍ୱର ସାହୁ ନାମ୍ପ ଗ୍ରାମର ଜୟଶ୍ରୀ ଜେନା ନାମକ ଜନୈକ ମହିଳାଙ୍କୁ ଗାଳିଗୁଲଜ ଓ ଦୁର୍ବ୍ୟବହାର କରିଥିବା କଥା ସାମ୍ନାକୁ ଆସିଥିଲା। ଏ ବିଷୟରେ ମହିଳା ଜଣକ ଉଚ୍ଚପଦସ୍ଥ ପୁଲିସ କର୍ତ୍ତୃପକ୍ଷ ଓ ସାଂସଦଙ୍କୁ ନ୍ୟାୟ ପାଇଁ ନିବେଦନ କରିଥିଲେ। ଜଳେଶ୍ୱର ବ୍ଲକ ନଛିମପୁର ଗ୍ରାମ ପଞ୍ଚାୟତର ପ୍ରାୟ 17 ଜଣ ସିପିଏମ୍ କର୍ମୀ କଂଗ୍ରେସରେ ଯୋଗ ଦେଇଛନ୍ତି। ଗତକାଲି ରାତିରେ ନାଙ୍ଗୁଡ଼ସାହିଠାରେ ଆୟୋଜିତ ମିଶ୍ରଣ ପର୍ବରେ ପଞ୍ଚାୟତର ନେତୃତ୍ୱ ନେଉଥିବା ଅକ୍ଷୟ କୁମାର ଜେନାଙ୍କ ନେତୃତ୍ୱରେ ପ୍ରାୟ 17 ଜଣ ସିପିଏମ୍ କର୍ମୀ କଂଗ୍ରେସରେ ଯୋଗ ଦେଇଥିବା କଥା ପୂର୍ବତନ ସରପଞ୍ଚ ବିନୟ କୁମାର ଜେନା ପ୍ରକାଶ କରିଛନ୍ତି।